ପଦଯାତ୍ରା କରି ସୁସ୍ଥ ଓ ନିରୋଗ ରହିବା ଓ ବନୀକରଣ କରିବାକୁ ସଚେତନ କରୁଛନ୍ତି କୃଷ୍ଣା ନାୟକ। ଯୋଗ କରି ସୁସ୍ଥ ରହିବା, ଜଙ୍ଗଲ ସୁରକ୍ଷା ନେଇ ସଚେତନତା ବାର୍ତ୍ତା ବାଣ୍ଟୁଛନ୍ତି କୃଷ୍ଣା। ଗ୍ୱାଲିୟରରୁ ପଦଯାତ୍ରା ଆରମ୍ଭ କରି 5 ମାସରେ 7ଟି ରାଜ୍ୟ ସେ ଅତିକ୍ରମ କରିଛନ୍ତି। କୃଷ୍ଣା ବୃତ୍ତିରେ ଜଣେ ଯୋଗ ଶିକ୍ଷକ। ବିଭିନ୍ନ ରାଜ୍ୟରେ ବୁଲି ବୁଲି ସ୍କୁଲ ଓ କଲେଜ ପିଲାମାନଙ୍କୁ ସଚେତନ କରାଉଛନ୍ତି। ଭାରତ ଭ୍ରମଣ କରି ନିଜକୁ ସୁସ୍ଥ ଓ ପରିବେଶକୁ ସୁରକ୍ଷା ଦେବାକୁ ବାର୍ତ୍ତା ବାଣ୍ଟୁଥିବା କୃଷ୍ଣାକୁ ପୁରୀର ବିଭିନ୍ନ ସ୍ଥାନରେ ସ୍ୱାଗତ କରାଯାଇଛି।
कर्नाटक स्टेट से आया हूँ। कर्नाटक स्टेट से पूरा कर्नाटक स्टेट तक भारत परिक्रम कर रहा हूँ योग और पर्यावरण के बारे में। आज तक 7 स्टेट कंप्लीट हो चुका है: कर्नाटका, केरला, तमिलनाडु, आंध्र प्रदेश, तेलंगाना, महाराष्ट्र, छत्तीसगढ़। अभी उड़ीसा चल रहे हैं। आज तक लगभग 4,500 किलोमीटर कंप्लीट हो गया और 5 महीना भी कंप्लीट हो गया। और ये पैदल यात्रा का प्रमुख लक्ष्य हमारे सारे यूथ्स को, हमारे सारे स्कूल और कॉलेज स्टूडेंट्स को योग और पर्यावरण के बारे में अवेयरनेस क्रिएट करने के लिए ये पैदल यात्रा कर रहा हूँ।
କର୍ଣ୍ଣାଟକରୁ ଏତେ ମାନେ ଷ୍ଟେଟ୍ କଭର କରି 4000 5000 କିଲୋମିଟର କଭର କରି ସ୍ୱପ୍ନ ରଖିଛନ୍ତି ସମ୍ପୂର୍ଣ୍ଣ ଭାରତ ପରିଭ୍ରମଣ କରିବେ। ଏତେ ବଡ଼ ଚିନ୍ତା ରଖିବା ଗୋଟେ ବଡ଼ ଜିନିଷ, ଏତେ ବଡ଼ ନିର୍ଣ୍ଣୟ ନେବା ଗୋଟେ ବଡ଼ ଜିନିଷ। ତେଣୁ ଆମେ ଭୁଲି ଯାଇଛେ, କିନ୍ତୁ ସେ ତାକୁ ନ ଭୁଲି ପ୍ରଚାର ପ୍ରସାର କରିବା ପାଇଁ ନିଜେ ପାଦରେ ଚାଲି ଚାଲି ଯେଉଁ ଯାଉଛନ୍ତି, ତେଣୁ ମାନେ ତାଙ୍କୁ କେବଳ ଧନ୍ୟବାଦ ଦେଲେ ତ ପୁରା ହେବ ନାହିଁ। ଆଉ ମୁଁ ତ ମୋ ନିଜ ତରଫରୁ ତାଙ୍କୁ କୃତଜ୍ଞତା ଦେବି, ଯେଉଁଟା ଆମେ କରିପାରୁନାହିଁ ସେ କରୁଛନ୍ତି।